ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତମେ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ ଆଜି ଆମେ କେଉଁ ଟପିକ୍ ବିଷୟରେ କଥା ହେବା। ସେ ଟପିକ୍ ରହିଛି କ'ଣ ନା, ଆମର କାହିଁକି ପାଠ ମନେ ରହୁନି, ପାଠ ମନେ ରହିବ ନ ରହିବାର କାରଣ କ'ଣ, କ'ଣ କଲେ ପାଠ ମନେ ରହିବ, ଏବଂ ମୁଁ ଯେଉଁ ଟ୍ରିକ୍ ଦେବି ସେଇ ଟ୍ରିକ୍କୁ ତୁମେ ଯଦି ଭଲସେ ପାଳନ କରିବ, ଭଲସେ ୟୁଟିଲାଇଜ୍ କରିବ, ତୁମ ଜୀବନରେ ଦେଖିବ ବହୁତ କିଛି ଇମ୍ପ୍ରୁଭ୍ ହେବ, ଯାହାଫଳରେ ତୁମର ପାଠରେ ବହୁତ ମନ ଲାଗିବ, ଇଣ୍ଟରେଷ୍ଟ ଆସିବ ପାଠ ପ୍ରତି। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏଇଭଳି ନଲେଜଫୁଲ୍ ଭିଡ଼ିଓ ଏବଂ ଶିଖିଲା ଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଆମେ କାହିଁକି ପାଠ ପଢ଼ୁଛନ୍ତି, ଆମେ ଏବେ ଯେଉଁ ପାଠ ପଢ଼ୁଛନ୍ତି ତାର କ'ଣ ପାଇଁ ପାଠ ପଢ଼ୁଛନ୍ତି ଆମକୁ କହିଲ। ପାଠ ପଢ଼ିବାର ଆମେ ଜାଣିବାକୁ ପଡ଼ିବ ଆମେ କାହିଁକି ପାଠ ପଢ଼ୁଛନ୍ତି। ଆମେ କ'ଣ ପଢ଼ୁଛନ୍ତି? ଆମେ ଏବେ ପଢ଼ୁଛନ୍ତି କ'ଣ ନା, ଧର ଷଷ୍ଠ ହେଉ କି ସପ୍ତମ ହେଉ, ଆମେ ପଢ଼ୁଛନ୍ତି ଷଷ୍ଠ ସରିଲେ ସପ୍ତମ ହେବ, ସପ୍ତମ ସରିଲେ ଅଷ୍ଟମ ହେବ, ଅଷ୍ଟମ ସରିଲେ ନବମ ହେବ, ନବମ ସରିଲେ ଦଶମ ହେବ, ଦଶମ ସରିଲେ ମୋର ପ୍ଲସ୍ ଟୁ ହେବ, ପ୍ଲସ୍ ଟୁ ପରେ କ'ଣ ନା ମୁଁ ପ୍ଲସ୍ ଥ୍ରୀ କରିବି, କିଏ କହିବ ମୁଁ ଇଞ୍ଜିନିୟରିଂ କରିବି, କିଏ କହିବ ମୁଁ ଇଏ କରିବି। ଏଇଟା କ'ଣ କରିବ ସେଇଟା ଏବେଠୁ ଭାବିବାକୁ ପଡ଼ିବ। ତୁମକୁ କ'ଣ ଜୀବନରେ କରିବ ଏବେଠୁ, ତୁମର ଏବେ ବି ଷଷ୍ଠ ହେଉ କି ସପ୍ତମ ହେଉ, ଆଜିଠୁ ତୁମକୁ ଭାବିବାକୁ ପଡ଼ିବ କି ମୁଁ କ'ଣ କରିବି ବଡ଼ ହେଇ। ମୁଁ ଯଦି ପଢ଼ୁଛି ମୁଁ ଭଲସେ ପଢ଼ିବି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ତୁମେ ଧର ଗୋଟେ ମୁଣ୍ଡରେ ପୁରେଇବ କି ମୁଁ ବଡ଼ ହେଇକି ଡକ୍ଟର ହେବି, ଡକ୍ଟର ହେବି। ମୁଁ ତୁମକୁ କହୁଛି, ତୁମେ ବି କିଛି ଅନ୍ୟ ପିଲା ବି ଅଛନ୍ତି, କିଏ ଇଞ୍ଜିନିୟରିଂ ପ୍ରତି, କିଏ ପୋଲିସ ପ୍ରତି, ଯାହା ବି ହେଉ, ତୁମେ ଧର ଡକ୍ଟର, ମୁଁ ତୁମକୁ ଡକ୍ଟର ଉପରେ କହୁଛି, ଏକ୍ଜାମ୍ପଲ୍ ଦେଉଛି। ଡକ୍ଟର ପାଇଁ କ'ଣ ଦରକାର? Proper education. Proper education ନହେଲେ ତୁମେ ଡକ୍ଟର ହେଇପାରିବ କି? ସେଥିପାଇଁ ତୁମେ ମୁଣ୍ଡରେ ଏବେଠୁ ପୁରେଇବାକୁ ପଡ଼ିବ କି ମୁଁ ବଡ଼ ହେଇକି ଡକ୍ଟର ହେବି। ଯେତେବେଳେ ବି ପାଠ ପାଖରେ ବସିବ, ତୁମର ପାଠ ସବୁବେଳେ ଥିବ ଡକ୍ଟର ପାଖରେ। ଡକ୍ଟର ପାଇଁ କ'ଣ ଦରକାର ନା ପାଠ। ପାଠ ସେତେବେଳେ ଦେଖିବ ମୁଁ ଡକ୍ଟର ହେବାକୁ ଚାହୁଁଛି, ମୁଁ ଡକ୍ଟର ହେବି, ତୁମ ମନ ଭିତରୁ ଯେତେବେଳେ ଏଇ ଭାବନାଟା ଆସିବ, ଦେଖିବ ତୁମର ପାଠ ଅଟୋମେଟିକ୍ ପଢ଼ିବାକୁ ଇଚ୍ଛା ହେବ। ଅଟୋମେଟିକ୍। ତୁମକୁ କିଏ ମନା କଲେ ବି, ତୁମକୁ ଘରେ ଧର ମନା କଲେ କି ପୁଅ ରାତି ହେଲାଣି ଆଉ ପଢ଼ନା, କିନ୍ତୁ ତୁମର ଦେଖିବ ଅଟୋମେଟିକ୍ ଇଣ୍ଟରେଷ୍ଟ ଆସିବ। ଇଣ୍ଟରେଷ୍ଟ ଆସିବ କି ମୁଁ ପାଠ ପଢ଼ିବି, ପାଠ ପଢ଼ିକି ମୁଁ ଏହି କୋର୍ସଟା ଆଜି ସାରିବି, ମୋର କାଲିକି ବହୁତ ଏକ୍ଜାମ୍ ଅଛି, ଲୋଡ଼୍ ହେଇଯିବ, ମୁଣ୍ଡରେ ଟେନସନ୍ ବଢ଼ିବ, ଆଜି ମୁଁ ସାରିବାର ଅଛି। ଦେଖିବ ରାତି ଅନିଦ୍ରା ତୁମକୁ ନିଦ ଲାଗୁଥିଲେ ବି ନିଦ ଆଉ ଲାଗିବନି। ପାଠ ମୁଁ ଆଜି ଏଇଟା ସାରିବି, ଶୋଇବି, ଦେଖିବ ପାଠରେ ମନ ଲାଗିବ। ମନ ଲାଗିଲେ କ'ଣ ହେବ, ବାରମ୍ବାର ଯେଉଁ ପାଠଟା ହେଉନି ତାକୁ ପୁଣି ଥରେ ପଢ଼ିବ, ପୁଣି ଥରେ ପଢ଼, ଦୁଇଥର ତିନିଥର ପଢ଼, ତାପରେ ଦେଖିବ ଅଟୋମେଟିକ୍ ପାଠରେ ମନ ଲାଗିବ। ଆହୁରି ବହୁତ ଟ୍ରିକ୍ ଅଛି ଯାହାକୁ ମୁଁ ଏ ଭିଡ଼ିଓରେ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମ ପାଇଁ ତୁମେ ଶୁଣିବାକୁ ତୁମକୁ ଇଣ୍ଟରେଷ୍ଟ ଆସିବନି, ବୋରିଂ ଲାଗିବ। ସେଥିପାଇଁ ମୁଁ ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ତୁମକୁ ଆହୁରି ଗୋଟେ ଉପାୟ କହିବି। ଏଇ ଭିଡ଼ିଓରେ ତୁମକୁ ମୁଁ ଏଇ ଯେଉଁ ଉପାୟଟା ଦେଲି, ଏଇ ଯେଉଁ ଟ୍ରିକ୍ଟା ଦେଲି, ଏଇ ଟ୍ରିକ୍କୁ ତୁମେ ଆପ୍ଲାଏ କରିକି କିଛି ଦିନ ପଢ଼, ଦେଖିବ ତୁମ ଆଗ ପଢ଼ିବା ଅପେକ୍ଷା ଏବେକା ପଢ଼ିବା ଉପରେ କେତେ ନଲେଜ୍ ବଢ଼ିବ, କେତେ ତୁମର ଇଣ୍ଟରେଷ୍ଟ ବଢ଼ିବ, କେତେ ପଢ଼ିବା ପାଇଁ ଆଗ୍ରହ ହେବ, କେତେ ପାଠ ତୁମର ଏକ୍ସଟ୍ରା ମନେ ରହିବ। ଦେଖିବ ଏମିତି କିଛି ମାସ କରିକି ଦେଖ, ଦେଖିବ ଆଗ ଅପେକ୍ଷା ତୁମର ଇଣ୍ଟରେଷ୍ଟ ବଢ଼ିଯାଇଛି କି ମନ ବି ରହୁଛି, ଅଧିକା ମନ ରହୁଛି, ତୁମକୁ ପାଠ ପଢ଼ିବାକୁ ଭଲ ଲାଗୁଛି, ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁଛି। ଏମିତି ବି କଲେ ତୁମର ଦେଖିବ ସକ୍ସେସ୍ ତୁମ ହାତରେ, ହାତ ମୁଠାରେ ଥିବ, କେହି ଆଉ ଛଡ଼େଇ ପାରିବେନି। ତୁମେ ନିଜେ ବୁଝିଗଲେ ତୁମକୁ ଆଉ କେହି ଅବୁଝା କରିପାରିବେନି। ତୁମେ ନିଜେ ବୁଝୁନା ବୋଲି ତୁମର ପାଠ ହେଉନି। ମୁଁ ବୁଝିନି କାହିଁକି ପଢ଼ିବି, ପାଠ ମୋର କାହିଁ ହେବ? ମୁଁ ଯେଉଁଦିନ ବୁଝିବି ସେଇଦିନ ମୋର ଯେମିତି ହେଲେ ମୁଁ ଆଜି ବୁଝିଲି, ଏ ଭିଡ଼ିଓ ଶୁଣିକି ମୁଁ ବୁଝିଲି, ମୁଁ ପାଠ ପଢ଼ିକି ଏଇଆ କରିବି, ସେୟା କରିବି, କେମିତି ପଢ଼ିବି, କ'ଣ ପଢ଼ିବି, କେଉଁ ଲକ୍ଷ୍ୟରେ ପଢ଼ିବି, ବୁଝି ସାରିଲା ପରେ ଦେଖିବ ତୁମର ପାଠରେ ଇଣ୍ଟରେଷ୍ଟ ଅଟୋମେଟିକ୍ ଆସିବ।
ଏହି ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।